ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମା ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ଆଗ୍ରା। ଦେଖିପାରୁଥିବେ ତାଜମହଲ, ଆଉ ବହୁତ ସୁନ୍ଦର। ଏଇଠି ଭାଇ ଜଣଙ୍କ ଫଟୋଗ୍ରାଫର, ଆଉ ଫଟୋ ଉଠାଇବା ପାଇଁ ସେ କହୁଛନ୍ତି। ଆଉ ଦେଖିପାରୁଥିବେ ତାଜମହଲ ଭ୍ୟୁ, ଆପଣ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ଆମେ ଏଇଟା ପ୍ରଥମ ଥର ଆସିଛୁ ଆଗ୍ରା ତାଜମହଲ। ଆଉ ଦେଖିବ ତ ଏଇଟା ହେଉଛି 3ଟା ପରେ ର ଭ୍ୟୁ। ଦେଖିବା କେମିତି ସୁନ୍ଦର ଲାଗୁଛି ବହୁତ ସାରା। ଆଉ ଦେଖିପାରୁଥିବେ ସାଇଡ଼ରେ ବହୁତ ସାରା ଗଛ ଗୁଡ଼ାକ ମଧ୍ୟ ଲାଗିଛି। ଭ୍ୟୁ ସୋ ଗଛ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ବହୁତ ସାରା ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି ଏଇଠି। ଆଉ ଏପଟ ସାଇଡ଼ରେ ଦେଖନ୍ତୁ କେତେ ପାଣି ଦେଖିପାରୁଥିବେ। ତାପରେ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଝିଅ ଆମର ଏଇଠି ପାଣି ଖେଲୁଛି, ଆଉ ଯେତେ ମନା କଲେ ବି ସେ ଶୁଣୁନି। ତା ଚାରିପଟେ ଦେଖିପାରୁଥିବେ ବହୁତ ସାରା ଗ୍ରୀନ୍ ଗ୍ରୀନ୍ ଅଛି, ଘାସ ଗଛ ଗୁଡ଼ାକ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ବି ଦେଖି ନିଅନ୍ତୁ ତାଜମହଲ କେମିତି ଦେଖାଯାଉଛି। ଆଉ ଏବେ ଚାଲନ୍ତୁ ତାଜମହଲ ପାଖକୁ ଯିବା, ଆଉ ଉପରକୁ ଦେଖିବା ହବ ଯଦି ଯିବା ଉପରକୁ। ଆଉ ଏଇନେ ଯେହେତୁ 5ଟାରେ ଉପରକୁ ଭିତରକୁ ଯିବାକୁ ମନା ହେଉଛି, ତଥାପି ଦେଖିବା କ'ଣ ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା ତାଜମହଲ ପୁରା ପାଖକୁ ଏବେ ଯିବା ଆମେ। ଦେଖିପାରୁଥିବେ ତାଜମହଲ ଅତି ପାଖର ଦୃଶ୍ୟ। ଆଉ ଏଇନେ ବହୁତ ସାରା ସେଇ ଭିତରକୁ ଗଲେ ଟିକେଟ୍ କାଟିବା ଜଣକ 200 ଲେଖେ। ଆଉ ଚାଲନ୍ତୁ ଦେଖିବା ଟିକେଟ୍ ମିଳୁଛି ନା ନାହିଁ, ଯେହେତୁ ସନ୍ଧ୍ୟା ହେଇଗଲାଣି, 5ଟାରେ ବନ୍ଦ ହେବ। ଆଉ ବହୁତ ଚମତ୍କାର ଦେଖିପାରୁଥିବେ ତାଜମହଲ, ହ୍ୱାଇଟ୍ରେ ସବୁ ହ୍ୱାଇଟ୍ ମାର୍ବଲ ପଥରରେ ତିଆରି ନିର୍ମିତ ହେଇଛି ତାଜମହଲ। ଆଉ ତାପରେ ଏପଟ ସାଇଡ଼ରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ଯମୁନା ନଦୀ, ଆଉ ତାଜମହଲର ସାଇଡ଼ରେ ଅଛି ପାର୍ଶ୍ୱକୁ ଲାଗିକି ଯମୁନା ନଦୀ। ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି ଚାରିପଟର ଦୃଶ୍ୟ। ଆପଣ ବି ନିଶ୍ଚିନ୍ତ ଥରେ ଆସନ୍ତୁ ଏଇଠିକି, ଦେଖିକି ଯିବେ ତାଜମହଲ। ନ ଦେଖିଲା ପର୍ଯ୍ୟନ୍ତ ଆପଣ ଜାଣିପାରିବେନି। ତାପରେ ଏପଟ ସାଇଡ଼ରେ ଦେଖିପାରୁଥିବେ ଝିଅ ଆମର ଜମା ସେଇଠୁ ଉଠିବାକୁ ତାର ଇଚ୍ଛା ନାହିଁ, ଖାଲି ଦୌଡ଼ି ଦୌଡ଼ି ପଳାଉଛି। ଆପଣ ଦେଖିପାରୁଥିବେ ଏଇଠି ଯେତେ ଡାକିଲେ ବି ସେ ଦୌଡ଼ି ଦୌଡ଼ି ପଳାଉଛି। ତାକୁ ବହୁତ ଭଲ ଲାଗୁଛି ବୁଲିବାକୁ। ଦେଖିପାରୁଥିବେ ସେ ଆଗରେ ଆଗରେ ଦୌଡ଼ି ଦୌଡ଼ି ପଳାଉଛି। ତାପରେ ଚାରିପଟର ଦୃଶ୍ୟ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଟା ଯମୁନା ନଦୀର ସାଇଡ଼ର ଏପଟେ। ତାପରେ ଏଇଠି ଅଛି ବହୁତ ସୁନ୍ଦର, ବହୁତ ବଢ଼ିଆ ଜାଗା, ଆପଣ ନିଶ୍ଚିନ୍ତ ଥରେ ଆସିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଦେଖିବା କ'ଣ କ'ଣ ସବୁ ଅଛି। ଝିଅକୁ ଦେଖନ୍ତୁ ଆମର କେମିତି ହେଉଛି, ଇଏ ଜମା ଯିବାର ନାଁ ଧରୁନି। ଦେଖିବେ ଚାରିପଟର ଦୃଶ୍ୟ ତାଜମହଲ।
ଏଇଠି ଅଛନ୍ତି ଜାନସୀ ବେଟା, କୁଆଡ଼େ ଆସିଛ ବୁଲିବାକୁ? ପାଣି ପିଇବ? ଶୋଷ ହେଲାଣି? ଚାଲ ସେଇଠିକୁ ଯିବା, ଆସ। କୁଆଡ଼େ ବୁଲି ଆସିଛୁ? ଚାଲ ଦେଖନ୍ତୁ କେମିତି ହେଇଛି।
ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଆମେ ଚାରିପଟ ବୁଲି ସାରି ଏବେ ଯାଉଛୁ ଯେଉଁପଟି ଆସିଥିଲୁ ଗୋଟେ ପଟରେ, ଆଉ ଏବେ ଆମେ ଅଲଗା ପଟରେ ଯିବୁ।
ଝିଅ
ଅଲଗା ରାସ୍ତାରେ। ଝିଅ ଆମର ବି ଥକିଗଲାଣି ଏବେ, ଆଉ ଯିବାକୁ କହୁଛି ଏବେ।
ଆସେ।
ବର୍ତ୍ତମାନ ଚାଲନ୍ତୁ ଆମେ ଯିବା। ଏଇଟା ଦେଖିବା ଲାଲକିଲ୍ଲା।
ଆଉ କାଲି ଆମେ ଯିବା ଆଗ୍ରା କିଲା ବୁଲିବାକୁ। ଆଉ ବର୍ତ୍ତମାନ ଏଇଟା ଯିବା ପାଇଁ ଏପଟୁ ବର୍ତ୍ତମାନ ଦେଖିବା ତ ଏପଟ ସାଇଡ଼ରୁ ଏବେ ବର୍ତ୍ତମାନ ଏବେ ଯାଉଛୁ।
ଝାନ୍ସୀ ଏ ଦେଖିଆ। ଏପଟେ ଆସେ। କୁଆଡ଼େ ବୁଲି ଆସିଥିଲ? ଜଙ୍ଗଲକୁ ନୁହେଁ, ତାଜମହଲକୁ ବୁଲି ଆସିଥିଲି କଣ? ଏଇଠି ଜଙ୍ଗଲ ନାହିଁ, ଏଇଠି ତାଜମହଲ ଅଛି ପରା। ହଁ, ଦେଖିଲୁ କେତେ ବଡ଼ ତାଜମହଲ ଦେଖି। ଦେଖନ୍ତୁ କେମିତି ସନ୍ଧ୍ୟା ସମୟ ହେଲାଣି। ଏଇନେ ଭିତରକୁ ଯିବାକୁ ମନା, ଭିତରକୁ ଏଇନେ ଯାଇ ହେବନି। ଆଉ ଆମେ ଭିତରକୁ ଯାଇପାରିଲୁନି। ଏଠି ଗଲାବେଳକୁ ଏଇନେ ଗଲେ ବନ୍ଦ ହେଇଗଲାଣି, ଆଉ ଯାଇ ହେବନି ଭିତରକୁ। ସେଇଥିପାଇଁ ବାହାରେ ବୁଲିକି ଏବେ ପଳାଉଛୁ ଆଉ।
बेटा, तुम कहाँ गया थे? हालिया हो चुके हो क्या? थकान आ चुकी है? हाँ।